କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ କେରୁଆପାଳ ଗ୍ରାମ ପଞ୍ଚାୟତ ଗର୍ତ୍ତ ସରକାରୀ ଆଦର୍ଶ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜନଗର ବିଧାୟକ ଧ୍ରୁବ ସାହୁ ଯୋଗଦେଇ ମହୋତ୍ସବଟିକୁ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜନଗର ବ୍ଲକର ସମସ୍ତ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହିବା ସହ ସୁରଭି କାର୍ଯ୍ୟକ୍ରମରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ପରେ ପରେ ଉକ୍ତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଇ କୃତିତ୍ୱ ଅର୍ଜନ କରିଥିବା ବହୁ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସରକାରଙ୍କ ପକ୍ଷରୁ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ଆୟୋଜନ କରାଯାଇ କୁନି କୁନି ପିଲାମାନଙ୍କ ମଧ୍ୟରେ ଥିବା କଳାକୁ ବିକଶିତ କରିବା ସହ ଲୋକଲୋଚନକୁ ଆଣିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରହିଛି। ଏହି କାର୍ଯ୍ୟକ୍ରମରେ ରାଜନଗର ବିଧାୟକ ଧ୍ରୁବ ସାହୁ, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ କୁମାର ପ୍ରତିହାରୀ, ରାଜନଗର ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରତିଭା ପାତ୍ର ଯୋଗଦେଇ ଛାତ୍ରଛାତ୍ରୀମାନେ କିପରି ଆଗକୁ ଭଲ ପାଠ ପଢ଼ି ସୁନାମ ଅର୍ଜନ କରିବେ ଓ ନିଜ ଭିତରେ ଥିବା କଳାକୁ ପ୍ରଦର୍ଶନ କରିବେ, ସେ ଉଦ୍ଦେଶ୍ୟରେ ଅଭିଭାଷଣ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳ ଜନପ୍ରତିନିଧି ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଆୟୋଜନ ହୋଇଥିବା ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମଟିକୁ ଭରପୁର ଉପଭୋଗ କରିଥିଲେ।
ଆମ ଭିତରେ ଥିବା ଶକ୍ତିକୁ ଚିହ୍ନିବା, ଦୁର୍ବଳତାଟାକୁ ଶକ୍ତିରେ ପରିଣତ କରିବା, ଏ କାମ ଜଣେ ଛୋଟ ପିଲା କରିପାରିବ ନାହିଁ। ସେଇଥିପାଇଁ ଆମ ଗୁରୁଜୀ ମାନଙ୍କର ଦାୟିତ୍ୱ ଅଛି, ଆମ ମା ମାନଙ୍କର ଦାୟିତ୍ୱ ଅଛି, ବାପା ମାନଙ୍କର ଦାୟିତ୍ୱ ଅଛି। ଯଦି ଆମେ ସେ ପିଲାର ଶକ୍ତିକୁ ନ ଚିହ୍ନିବା, ତା ଦୁର୍ବଳତାକୁ ନ ଜାଣିବା, ତା ଦୁର୍ବଳତାକୁ ଶକ୍ତିରେ ପରିଣତ କରିବା ପାଇଁ ପରାମର୍ଶ ନ ଦେବା, ତାହେଲେ ସେ ପିଲା ସମାଜ ପାଇଁ ବୋଝ ହେଇଯିବ। ଏ ସୁରଭି କାର୍ଯ୍ୟକ୍ରମ ହେଉଛି ତା ଭିତରେ ଥିବା ଶକ୍ତିକୁ ପରିପ୍ରକାଶ କରିବା ପାଇଁ ଏ ହେଉଛି ସୁରଭି କାର୍ଯ୍ୟକ୍ରମ। ମୁଁ ଗୋଟେ ଉଦାହରଣ ଦେବି ମା ମାନଙ୍କୁ। ମା ମାନଙ୍କର କେତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି ସମାଜରେ ଛୁଆମାନଙ୍କୁ ତିଆରି କରିବା ପାଇଁ। ଗୋଟେ ଗୁରୁ, ଗୋଟେ ମା, ଏଇ ଦୁଇ ଜଣ ଚାହିଁଲେ ଏ ସଂସାରର ସବୁ ଛୁଆଙ୍କୁ ଦେବତାରେ ପରିଣତ କରିଦେବେ।